ତ ପ୍ରଥମ ଥର ପାଇଁ ଆମେ ଦୁଇ ଜଣ ପ୍ରଥମ ଯୋଡ଼ି ଆମର ଭିଡ଼ିଓରେ। ଆଉ ଆମେ ତ ରିଏଲ୍ ଯୋଡ଼ି, ତମେ କ'ଣ କହିବ କୁହ?
ଏଇଟା ତାଙ୍କର ଏଇଟା ସେକେଣ୍ଡ, କିନ୍ତୁ ଭଜନ ଫାଷ୍ଟ, ମୋର କିନ୍ତୁ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ। ସୋ ମୋତେ କ୍ୟାମେରା ଫେସ୍ କରିବା ପାଇଁ ଟିକେ ମାନେ ନର୍ଭସ୍ ଥିଲା, ତ ବହୁତ ହ୍ୟାପି ହେବି, ବହୁତ ଭଲସେ ବି ଭିଡ଼ିଓ ହେଇଗଲା।
କ'ଣ କେମିତି କ'ଣ ପ୍ରତିଫଳିତ ହେଇଥିଲା ଯେଉଁ ନର୍ଭସ୍ ହେଇଥିଲେ?
ଆଜ୍ଞା।
ନର୍ଭସ୍ ଯେଉଁ ହେଇଥିଲେ କହୁଥିଲେ।
ନର୍ଭସ୍ ଫାଷ୍ଟ ତ ମୁଁ ତା ଆଗ ଦିନ ମୁଁ ଭାବିଲି କ'ଣ କରିପାରିବି କି ନାହିଁ, କିନ୍ତୁ ଯେତେବେଳେ ମୁଁ ସେଟ୍ ଉପରକୁ ଗଲି, ସବୁ ସିଚୁଏସନ୍ ଦେଖିଲି, ଜାଣିଲି ନା, ତାପରେ ମୋତେ ଆଉ କିଛି ପ୍ରୋବ୍ଲେମ୍ ହେଲାନି। ମୁଁ ବହୁତ ଫ୍ରେଣ୍ଡଲି ହେଇକି ସୁଟ୍ କଲି।
ଆକ୍ଚୁଆଲି ଆକ୍ଟିଂ ନୁହଁ ନା କ୍ୟାରିୟର ତାର, ତ ମୁଁ ତାକୁ କହିଥିଲି କରିବା ପାଇଁ, ସେ ସେଥିପାଇଁ ଆସିଥିଲା କରିବାକୁ। ଦେଖିଲା, ଆଗରୁ ଜାଣିଥିଲା, ଓଡ଼ିଶୀ ଡ୍ୟାନ୍ସ ବି ଶିଖିଥିଲା ଛୁଆବେଳୁ, ଜାଣିଥିଲା କିଛି, ତାପରେ ଭଲସେ କରିଦେଲା, କିଛି ଅସୁବିଧା ନାହିଁ। ଡିରେକ୍ଟର ଆମର ଯିଏ ବାବା ଭାଇ ଅଛନ୍ତି, ସିଏ ବି ଟିକେ
ତାଙ୍କ ପାଇଁ ମୁଁ ଭଲସେ କରିପାରିଲି।
ବାବୁ ଭାଇ ଆପଣଙ୍କୁ କଳାକାର କରିଦେଲେ। ଯେତେବେଳେ ପ୍ରଥମ ଥର କହିଥିଲେ ମ୍ୟାଡ଼ାମ୍ ଆପଣଙ୍କୁ ଯେ ଏମିତିଆ ଗୋଟେ ମାନେ ଭଜନଟେ କରିବେ ବୋଲି, କେମିତି କ'ଣ ଆପଣ ମନା କରିଥିଲେ ନା ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲେ?
ନା।
ନାଇଁ, ପ୍ରଥମ ଥର ଆମର ଗୋଟେ ମିଟିଂ ହେଇଥିଲା, ଆମର ଗୋଟେ ଆଭା ଫିଲ୍ମ ହେଇଥିଲା, ସେଥିରେ ସକ୍ସେସ୍ ପାର୍ଟିଟା, ତାପରେ ଆୱାର୍ଡ଼ ପାଇଥିଲେ ଯିଏ ହିରୋଇନ୍ ଯିଏ ହେଇଥିଲେ, ସିଏ ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ। ପାଇସାରିଲା ପରେ ସେ ଗୋଟେ ପାର୍ଟି ଦେଇଥିଲେ ଆମର ସ୍ୱସ୍ତିରେ, ସେଇଠି ଆମେ ଯାଇଥିଲୁ। ସେଇଠି ବାବା ଭାଇ ଦେଖା ହେଇଥିଲେ, କହିଲେ ତମେ ଦୁଇ ଜଣ ଯୋଡ଼ି ଭଲ ଲାଗୁଛି, ତମକୁ ନେଇକି ଗୋଟେ ଆଲବମ୍ କରିବା। ମୁଁ କହିଲି ଆଲବମ୍ ମାନେ ରୋମାଣ୍ଟିକ୍ ଗୀତ ନା ଭଜନ ନା କ'ଣ? କହିଲେ ନାଇଁ, ଆଗ ଭଜନରୁ ଷ୍ଟାର୍ଟ କରିବା, ତାପରେ କ୍ୟାରିୟର ଭଲ ହେବ। ମୁଁ କହିଲି ହଉ ଠିକ୍ ଅଛି। ଆମେ ସେ ଭାବିଲେ ବୋଧେ ଆମେ ଭଜନ କରିବୁନି, ମନା କରିବୁ, କିନ୍ତୁ ଆମେ କହିଲୁ ନାଇଁ ନାଇଁ, ଠିକ୍ ଅଛି, ଭଜନରୁ ଷ୍ଟାର୍ଟ କରିବା। ଇଏ ବି ରାଜି ହେଲେ। ସେଇଠି ଆମେ କଥା ହେଇଥିଲୁ। ତାପରେ ରଥଯାତ୍ରା ପୂର୍ବରୁ କରିବା ପାଇଁ ଡିସାଇଡ଼୍ କରିଥିଲୁ। ସେଇଠି ଆମେ ରଥଯାତ୍ରା ପୂର୍ବରୁ କରିକି ଅପଲୋଡ଼ ହେଲା ଭିଡ଼ିଓ।
ବାବୁ ଭାଇଙ୍କ ସାଙ୍ଗରେ କାମ କରିବା କେମିତି କ'ଣ, ପୁରା ସିମ୍ପଲ୍ ଥିଲା ନା କେମିତି?
କାହା ସହିତ?
ବାବୁ।
ବାବୁ ଭାଇଙ୍କୁ ତ ମୁଁ 4 ବର୍ଷ ହେଲା ଚିହ୍ନିଲିଣି। ମୁଁ ଯେତେବେଳେ ସିରିଏଲ୍ କରିଥିଲି, ଫିଲ୍ମ କରିଥିଲି, ଆଲବମ୍ କରିଥିଲି, ସେତେବେଳୁ ଠାରୁ ଚିହ୍ନିଲିଣି। ତ ଅସୁବିଧା କିଛି ହେଲାନି, ଚିହ୍ନା ପରିଚୟ ଲୋକ, ଅସୁବିଧା କ'ଣ ହେବ?
ନା ମ୍ୟାଡ଼ାମକୁ ସେ କ'ଣ
ମୁଁ ତ ଫାଷ୍ଟ ଟାଇମ୍ରେ, ଫାଷ୍ଟ ଡେରୁ ହିଁ ମୁଁ ତାଙ୍କ ସହିତ ମିଶି ଯାଇଥିଲି।
ବହୁତ ଭଲ ଲୋକ ସେ, ବହୁତ।
ବହୁତ ଭଲ। ସେତେ ସିଏ ମୋତେ ତାଙ୍କ ଆଡ଼କୁ ଗଲେ, ତା ସହିତ ବି ମିଶିକି ମୋତେ ବହୁତ ଭଲ ଲାଗିଲା। ମୁଁ ବି ତାଙ୍କ ସହିତ ବହୁତ ଫାଷ୍ଟ ଟାଇମ୍ ବହୁତ ମାନେ ଫ୍ରିଲି ମିଶି ଯାଇଥିଲି, ତ ମୋତେ କିଛି ପ୍ରୋବ୍ଲେମ୍ ହେଇନଥିଲା ତାଙ୍କ ସହିତ ସୁଟ୍ କରିବା ପାଇଁ।
ପ୍ରଥମ ଥର ପାଇଁ ରିଅଲ ପରଦାରେ ଆପଣଙ୍କ ରିଅଲ ହିରୋଙ୍କ ସହିତ ଆସିଛନ୍ତି, ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କର?
କୋଉଟା?
ମୁଁ କହିଲି ପ୍ରଥମ ଥର ପାଇଁ ଦିଟାଙ୍କ ରିଅଲ ହିରୋଙ୍କ ସହିତ ପରଦାରେ ଆସିଛନ୍ତି, କେମିତି ଏକ୍ସପିରିଏନ୍ସ ହେଉଛି?
ନା, ଆକ୍ଚୁଆଲି ମାନେ ରିଏଲ୍ ମୋତେ ୟାଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଲାନି। ଆଉ କେହି ଦିନେ କିଛି ପ୍ରୋବ୍ଲେମ୍ ହେଇଥାନ୍ତା, ଯେହେତୁ ଇଏ ହିରୋ, କେଉଁଠି ଭୁଲ ହେଲା ବେଳକୁ କ'ଣ ଏଇଭଳିଆ କର, ସେଇଭଳିଆ କର, ତ ମୋତେ କିଛି ପ୍ରୋବ୍ଲେମ୍, ମୁଁ ବହୁତ ଭଲସେ ତାଙ୍କ ସହିତ କମ୍ଫର୍ଟେବଲି କଲି।